ଭଗବାନ ପର୍ଶୁରାମ ପ୍ରତିଜ୍ଞା କରିଛନ୍ତି ଯେ ମୁଁ କେବଳ ବ୍ରାହ୍ମଣ ବାଳକମାନଙ୍କୁ ଶିକ୍ଷା ଦେବି। କାହିଁକି ଏଭଳି, କାହିଁକି ସେ ଗୋଟେ ପ୍ରତିଜ୍ଞା କଲେ ନା, କ୍ଷତ୍ରିୟମାନଙ୍କର ଯେଉଁ ଅହଙ୍କାର, କ୍ଷତ୍ରିୟମାନଙ୍କର ଔଦ୍ଧତ୍ୟପଣକୁ ଦେଖି ଏଭଳି ନିଷ୍ପତ୍ତି ନେଲେ। କହିଲେ ନା, କ୍ଷତ୍ରିୟ ଯଦି ମାନିବନି ଉଦ୍ଧତ ଅତି ହେବେ ନା, ମୁଁ ସେମାନଙ୍କୁ ଶିକ୍ଷା ଦେବି ନାହିଁ, ସେମାନଙ୍କୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ମୁଁ କିଛି ଶିଖାଇବିନି ତାଙ୍କୁ, ମୁଁ କେବଳ ବ୍ରାହ୍ମଣ ବାଳକମାନଙ୍କୁ ଶିଖେଇବି। ଇଏ କଥା ଚାଲିଲା ପ୍ରଚାର, କେହି ସାହସ କରିପାରନ୍ତିନି କ୍ଷତ୍ରିୟମାନେ ଯାଇ ଭଗବାନ ପର୍ଶୁରାମଙ୍କ ପାଖରୁ ଆମେ ଶିକ୍ଷା ଗ୍ରହଣ କରିବା ବୋଲି। କିନ୍ତୁ ବିଦ୍ୟା ଅଭିଳାଷୀ କର୍ଣ୍ଣ, ଆମେ ସମସ୍ତେ ଜାଣିଛନ୍ତି, ଯିଏ ନିପୁଣ, ତାଙ୍କର ଦକ୍ଷତା ଅଧିକ ଅଛି, ସିଏ ପୁରା ଧନୁର୍ବିଦ୍ୟାରେ ପାରଙ୍ଗମ। ତାଙ୍କର ଗୁରୁ କିଏ ଥିଲେ ନା ଭଗବାନ ପରଶୁରାମ। ବିଦ୍ୟାଭିଳାଷୀ କର୍ଣ୍ଣ ଭାବୁଛନ୍ତି, ମୋତେ କଳ ବଳ କୌଶଳ ଛଳନା, ମୁଁ ଛଳନା ରୂପରେ ବ୍ରାହ୍ମଣ ବାଳକର ରୂପ ହେବି, କିନ୍ତୁ ମୋତେ ଗୋଟିଏ ଉତ୍ତମ ଗୁରୁ ଦରକାର। ଉତ୍ତମ ଗୁରୁ ହିଁ ଉତ୍ତମ ଶିକ୍ଷା ଦେଇପାରନ୍ତି। ଭଗବାନ ପରଶୁରାମଙ୍କ ଭଳି ଉତ୍ତମ ଗୁରୁ କିଏ ହେଇପାରିବ? ଯାହା ପଛେ ହଉ, ଜିଜ୍ଞାସାକୁ ଭାବନା କରି ପୁରା ନିଜକୁ ଛଳନାପୂର୍ଣ୍ଣ ଭାବରେ ସିଏ କ'ଣ କଲେ, ବ୍ରାହ୍ମଣ ବାଳକ ରୂପରେ ସଜେଇ ଦେଲେ। ଯାଇ ପହଞ୍ଚିଗଲେ ଗୁରୁଙ୍କ ପାଖରେ ପୁରା ବ୍ରାହ୍ମଣ ବାଳକର, କିନ୍ତୁ ଜିଜ୍ଞାସା ଅଛି। ମାନେ ପ୍ରଥମେ ଯେତେବେଳେ ଗୁରୁଙ୍କ ପାଖରେ ପହଞ୍ଚିଗଲେ, ଦର୍ଶକ ବନ୍ଧୁ, କହିବା ଭିତରେ ଯିଏ ଯାଇଥାଏ ଶିଷ୍ୟ, ଶିଷ୍ୟର ପ୍ରତିଭା, ତାର ପାତ୍ରତା, ତାର ତେଜସ୍ୱିତାକୁ ଗୁରୁ ଜାଣିପାରନ୍ତି ଆଗେ ତାର ଆଚାର ବ୍ୟବହାରରେ। ସିଏ ସିଧା ଗଲେ, ଏକ ତ ବ୍ରାହ୍ମଣ ବାଳକର ରୂପ ହେଇକିରି ଯାଇଛନ୍ତି ଛଳନା ରୂପରେ, କିନ୍ତୁ ପହଞ୍ଚିଗଲେ, କହିଲେ ଗୁରୁଦେବ, ମୁଁ ଜାଣିଛି ତୁମକୁ କେହି ସାମାନ୍ୟ ନର ଚିହ୍ନି ପାରିବେ ନାହିଁ, ତୁମେ ଭଗବାନଙ୍କର ଅବତାର। ଦେଖନ୍ତୁ, ସେ ସ୍ୱୟଂ ଭଗବାନଙ୍କର ଅବତାର, ସ୍ୱୟଂ ତ ଭଗବାନ, ଭଗବାନ ପରଶୁରାମ ବି ଭଗବାନ। ତେଣୁ ସିଏ କହୁଛନ୍ତି ତୁମକୁ କିଏ ବୁଝିବ, ତୁମେ ପରା ଇଏ ସମସ୍ତଙ୍କର ନାୟକ, ତୁମ ଭିତରେ ସେଇ ଭାବ ଦେଖିଛି, ଇଏ ଅକିଞ୍ଚନ, ଇଏ ବିଦ୍ୟାଭିଳାଷୀ, ତୁମ ପାଖକୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଆସିଛି, ତୁମଠାରୁ ମୁଁ ଶିକ୍ଷା କରିବାକୁ ଆସିଛି ଧନୁର୍ବିଦ୍ୟା। ଟିକେ ଚାହିଁଲେ ଭଗବାନ ପରଶୁରାମ, ଟିକେ ଚାହିଁଲେ, କହିଲେ ତେଜସ୍ୱିତା ଅଛି, ପ୍ରତିଭା ଅଛି, ପାତ୍ରତା ଅଛି, ଟିକେ ପରୀକ୍ଷା କରିଦେଲେ। କହିଲେ ଠିକ୍ ଅଛି, ତୁମେ ଯୋଗ୍ୟ, ଆସ। ଆଶ୍ରମରେ ରହିଗଲେ, ସବୁ ବ୍ରାହ୍ମଣ ବାଳକଙ୍କ ସାଙ୍ଗରେ ମିଶି ସିଏ ବିଦ୍ୟା ଅଧ୍ୟୟନ କଲେ। କିନ୍ତୁ ଯେତିକି ଆଜ୍ଞା ବିଦ୍ୟା ଅଧ୍ୟୟନରେ ଥାଆନ୍ତି, ତାଠାରୁ ଅଧିକ ଥାଆନ୍ତି ଗୁରୁଙ୍କର ସେବାରେ। ସବୁବେଳେ ନଜର କରିଥାନ୍ତି ଭଗବାନ ପରଶୁରାମ କ'ଣ କରୁଛନ୍ତି। ସିଏ ସ୍ନାନ କରିବାକୁ ଗଲେ ଇଏ ତାଙ୍କ ପଛେ ପଛେ ଯିବେ, ସିଏ ଯେତେବେଳେ ଧ୍ୟାନ କରିବାକୁ ବସିବେ ଇଏ ତାଙ୍କ ଚତୁଃପାର୍ଶ୍ୱରେ ଆଗେ ଜିନିଷ ଦେଖାଉଥିବେ, ଯେତେବେଳେ ସିଏ ଯଜ୍ଞ ତପ କରିବାକୁ ଯାଉଥିବେ ଇଏ ତାଙ୍କ ସାଙ୍ଗରେ ଆଉ କିଛି କରୁଥିବେ। ଯେମିତି ସବୁବେଳେ ଗୁରୁଙ୍କର ଆଖିରେ ଅଛନ୍ତି। ଗୁରୁ ଦେଖିଲେ ଗୋଟେ ପିଲାଟି ମୁଁ ଯାହା କହୁଛି ଏକଦମ ସବୁଗୁଡ଼ାକ ଟିକି ଟିକି କରି ଶୁଣିଲା ବେଳେ କୌଣସି ବାହ୍ୟ ତାଙ୍କ ଭିତରେ ବାହାର ସୁଖ ଦୁଃଖ କିଛି ନାହିଁ, ଗୋଟିଏ ଏକ ଲକ୍ଷ୍ୟ। ଦର୍ଶକ ବନ୍ଧୁ, ଲକ୍ଷ୍ୟ ସ୍ଥିର, ସଂକଳ୍ପ ଦୃଢ଼, ଏ ଦୁଇଟା ମଣିଷକୁ ପୁରା ସୁନିଶ୍ଚିତ ଗୋଟେ ରାସ୍ତାରେ ପହଞ୍ଚେଇ ଦିଏ। ଆଜି ଆମେ କାହିଁ ପହଞ୍ଚି ପାରୁନାହାନ୍ତି ନା ସ୍ଥିର ଲକ୍ଷ୍ୟ ଆମର ନାହିଁ। ଆମେ କ'ଣ କରୁଛନ୍ତି, ଆଜି କିଏ କହିଦେଲା ଏଇଟା, ତା କଥା ମାନିଦେବା, କାଲି ଆଉ ଜଣେ କିଏ କହିଦେଲା ତା କଥା ମାନିଦେବା। ଇଏ ଯେଉଁ ବାରମ୍ବାର ବାରମ୍ବାର ଆମ ମତି ଚେଞ୍ଜ କରନ୍ତି, ଆମ ଭିତରେ ସ୍ଥିରତା ଆସେନି। ଦେଖିଥିବେ ଆପଣ ସେଇ ଯେଉଁ କାଚଟା ଦେଖାନ୍ତିନି କ'ଣ ତାକୁ ଅବତଳ ଜବ କାଚ, ଠିକ୍ ସେଇ ଜବ କାଚକୁ ଯେଉଁ ଦେଖାନ୍ତି, ସୂର୍ଯ୍ୟଙ୍କର କିରଣ ପଡ଼ିବ ଗୋଟାଏ ଜାଗାରେ ଦେଖେଇବେ, ଦେଖିବେ ନିଆଁ ଲାଗିଯିବ।
ଆଜ୍ଞା, ଜବକାଚ,
କାହିଁକି ନା ଏକ ଲୟରେ, ଏକା ସ୍ଥାନରେ, ଏକ ଲକ୍ଷ୍ୟରେ ସଂକଳ୍ପ ଦୃଢ଼ କରିଥିଲେ କାଗଜ ବି ପଡ଼ିଯାଇପାରେ, ବୁଲେଇଲେ କିଛି କେହି ପଡ଼ିବେନି। ମଣିଷର ଭିତର ବି ସେମିତି। ଆଜି ସେ ଏତେ ଗୁରୁଙ୍କର ସମୀପରେ ଥିଲେ, ଗୁରୁ ଦେଖୁଥିଲେ ଏତେ ଶିଷ୍ୟ ଅଛନ୍ତି, ଆ ଭିତରୁ ସବୁଠୁ ବଢ଼ିଆ ହେଉଛି କର୍ଣ୍ଣ। ଦିନକର ଘଟଣା, ସିଏ କ'ଣ କଲେ, ନା ସକାଳର ତପ ସରିଗଲା, ସକାଳର ପ୍ରାର୍ଥନା ସରିଗଲା, ସବୁ ସରିସାରିଲା ପରେ ଏବେ ଦୁଇ ପ୍ରହର ହେଇନି, କହିଲେ ନଦୀକି ଯିବା ସ୍ନାନ କରିବା ପାଇଁ। ଯେତେବେଳେ ନଦୀକି ସ୍ନାନ କରିବା ପାଇଁ ଯିବେ, ଶିଷ୍ୟକୁ ବି ପରୀକ୍ଷା। ଶିଷ୍ୟ କ'ଣ କରିଛନ୍ତି, ଗୋଟେ ଗିନା ଧରିଛନ୍ତି। ସେ ଗିନାରେ ଯେଉଁ ଶିଷ୍ୟ ଗୋଟେ ଆୟୁର୍ବେଦିକର ବଟା ହେଇକି ତା ଭିତରେ ରହିଛି, ହେଲା, ଯେଉଁଟାକି ଗୁରୁ ତାକୁ ଲେପନ କରିକିରି ସ୍ନାନ କରିବେ।
ଆଚ୍ଛା ଆଚ୍ଛା, ସୁଗନ୍ଧ ଦ୍ରବ୍ୟ ଗୋଟେ ହେଇଛି ଆଉ
ହଁ, ଗୋଟେ ରହିଛି, ତାକୁ ଧରିଛନ୍ତି, ନେଇକିରି ସାଙ୍ଗରେ ଗଲେ। ଆଉ ଗୁରୁଙ୍କର ଧୋତି ତାଙ୍କର ପିନ୍ଧିବା ପାଇଁ ସବୁ ଧରିକିରି ଗଲେ। ନଦୀ କୂଳରେ ଯେତେବେଳେ ଗଲେ, ଗୁରୁ ଦେଖୁଛନ୍ତି, ଆଚ୍ଛା ଇଏ ପୁରା ତାକୁ ଟିକେ ଟିକେ ମଝିରେ ମଝିରେ ପରୀକ୍ଷା କରିବା, ଇଏ କେତେ ମୋର କଥାକୁ ମନେ ରଖିଛି। ଭାବନା କରି ସ୍ନାନ ସାରିଲେ, ତୁମେ ପଛରେ ଆସୁଥାଅ, ଆଗରେ ପଳେଇ ଆସିଲେ। କିନ୍ତୁ ସବୁବେଳେ ଭଗବାନ ପର୍ଶୁରାମ ଧରିଥାନ୍ତି ହାତରେ ଧନୁର୍ବାଣ ଧରିକି ଆସୁଛନ୍ତି। ଆଗରେ ଦେଖିଲେ ଗୋଟିଏ ଶିମିଳି ଗଛ, ଶୀତୁଆ ଦିନ, ପୁରା ନାଲି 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 ଫୁଲରେ ପୁରା ଚାରିଆଡ଼ ପରିପୂର୍ଣ୍ଣ ହେଇଯାଇଛି। ଗୁରୁ କହିଲେ ଶିଷ୍ୟ ଟିକେ ପଛରେ ଅଛି, ଏଇ ରାସ୍ତା ଦେଇକି ଆସିବ, ଦେଖିବା ଟିକେ ଶିଷ୍ୟକୁ ପରୀକ୍ଷା କରିବା। ପରୀକ୍ଷା କରିବା ଆଶାରେ ସିଏ କ'ଣ କଲେ ନା ଧରିଲେ ଧନୁଶର ପୁରା ଏକଦମ କାନ୍ଧ ପାଖକୁ ଟାଣିକି ଜୋରସେ କହିଦେଲେ, ଏ ଗୋଟିଏ ଶର ଏ ଗଛରୁ ଅଧା ଫୁଲ ତଳେ ପକେଇଦେବ। କହିକିରି କ'ଣ କଲେ ନା ଗୋଟିଏ ଶର ମାରିଲେ, ସେ ଗୋଟିଏ ଶରରେ ଅଧା ଫୁଲ ସେ ଗଛରୁ ତଳେ ପଡ଼ିଗଲା, ପୁରା ଏକଦମ ସବୁ ଗୋଟେ ଲାଇନରେ ପଡ଼ିଛି, ଲାଇନରେ ଛିଡ଼ିଛି। ଗୁରୁ ଚାଲିଗଲେ, ଯାଇକିରି ଆଶ୍ରମରେ ବସି ଟିକେ ଧ୍ୟାନରେ ନଜର କରୁଛନ୍ତି, ଦେଖିବା ନା କର୍ଣ୍ଣ କ'ଣ କରିବ। ସିଏ ଏକାଧାରାରେ ଆସୁଛନ୍ତି। ଯେତେବେଳେ ଆସି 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 ସେଇ ଶିମିଳି ଗଛ ପାଖରେ ପହଞ୍ଚିଗଲେ, ଅନେଇଲେ, କହିଲେ ଗଛରେ ଇଏ ପୁରା ଏକଦମ ଗୋଟେ ଶର ମାରିଲା ଭଳିଆ, କାରଣ ଜ୍ଞାନ ସେ ଆହରଣ କରିସାରିଲେଣି ନା। କହିଲେ ଗୋଟିଏ ଶରରେ ଠିକ୍ ଧାରାରେ ଏକଦମ ଅଧା ଫୁଲ ଛିଣ୍ଡିକି ରହି ପଡ଼ିଛି, ଆଉ ଅଧେ ରହିଛି।
କିଏ ଗୋଟେ ଅଧା ନଣ୍ଡା କରିଦେଇଛି,
ତାକୁ କ'ଣ କରିବା? ହାତରେ ତ ମୁଁ ଗିନାଟେ ଧରିଛି, ଏ ଗିନା ତ ଗୁରୁଙ୍କ ପାଇଁ ନେଇଥିଲି, ତଳେ ପକେଇ ପାରିବିନି। କାନ୍ଧରେ ଧନୁତୀର ଅଛି, ମୁଁ ଚାହିଁଲେ ବି ଏତିକ ଆଉ ଉଡ଼େଇ ଦେଇପାରନ୍ତି, ଗୁରୁଙ୍କ ବିଦ୍ୟା ସଫଳ ହେଲା କି ନହେଲା ପରୀକ୍ଷା କରିପାରନ୍ତି, କିନ୍ତୁ କ'ଣ କରିବି, ଏ ଗିନାଟା କ'ଣ କରିବି?